अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଚାଲନ୍ତୁ ଆମେ କଥା ହବା ଶୁଭଲକ୍ଷ୍ମୀ ଦିଦିଙ୍କ ସହିତ। ନମସ୍କାର ଦିଦି।
ନମସ୍କାର ଦିଦି।
ପୁରା ଚମକୁଛନ୍ତି, ମାନେ ଆପଣଙ୍କୁ ଟିକେ ଗୋଲ୍ଡରେ ଟିକେ ୱିକନେସ୍ ଅଛି ବୋଧେ।
ଇମିଟେସନ।
ଇମିଟେସନ ଭଲ ହେଲା କହିଦେଲେ, ନହେଲେ ପୁଣି ଆଉ ଥରେ କିଏ ନେଇ ଯାଇଥାନ୍ତା।
ମୁଁ ସୁନା କିଣିବାକୁ ଭଲ ପାଏ, କିନ୍ତୁ ପିନ୍ଧିବାକୁ ଭଲ ପାଏନି।
କାହିଁକି?
ସୁନା ବହୁତ ରେଟ୍ ତ, ଯଦି ପିନ୍ଧିବି ତ ଗୋଟେ ପିନ୍ଧିବି, କିନ୍ତୁ ଇମିଟେସନ ତ କମ ରେଟ୍, ତାକୁ ବହୁତ ପ୍ରକାର ମୁଁ କିଣି ପିନ୍ଧି ପାରିବି।
ଠିକ କହିଲେ।
ସେଥିପାଇଁ ମୁଁ ଜମା ସୁନା
ସେଟା ଦେଖା ବି ଯାଏ ସୁନା ଭଳିଆ, ନୁହଁ କି?
ଆଜ୍ଞା।
ବଢିଆ, ଠିକ କଥା କହିଛନ୍ତି। ଆଚ୍ଛା ଦିଦି, ଆପଣଙ୍କ ବିଷୟରେ ଜାଣିବା। ଆଗ କୁହନ୍ତୁ, ଦିୱାଲି ପାଇଁ କି କଣ ପ୍ଲାନିଂ କରିଛନ୍ତି?
ଆଜି ଏଠିକି ପ୍ରଥମେ ଆସିବା ପ୍ରୋଗ୍ରାମ ରଖିଛି, ଆପଣଙ୍କ ସାଙ୍ଗରେ ଆଗେ ଏଠି ସେଲିବ୍ରେଟ କରିବି, ତାପରେ ଏଠୁ ଗଲା ପରେ ଯାଇକି ଘରେ ସେଲିବ୍ରେଟ କରିବି।
ଘରେ କିଏ କିଏ ଅଛନ୍ତି ଘରେ?
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦୁଇଟା ଝିଅ ମୋର।
ଆଚ୍ଛା।
ମୋର ଗୋଟେ 8+ ଝିଅ ଆଉ ଗୋଟେ 4। ଦିଦି, ମୁଁ ଟିଚରସିପ୍ କରୁଛି। ବାହାଘର ପୂର୍ବରୁ ମୁଁ ଯେତେବେଳେ ମାନେ ଝିଅ ଥିଲି, ସେତେବେଳେ ମୁଁ ଯେତେବେଳେ ବହୁତ ମାନେ କିଏ OAS IAS ପାଇବା ପାଇଁ କିଏ ଷ୍ଟ୍ରଗଲ୍ କରିଛି, କିନ୍ତୁ ମୁଁ ଟିଚର ହେବା ପାଇଁ ଷ୍ଟ୍ରଗଲ୍ କରିଛି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମ ଗୁରୁଜୀ ମୋତେ କହିଲେ କି ସବୁ ପିଲାଙ୍କୁ ବସେଇକି ପଚାରିଲେ କିଏ କ'ଣ ହବ। ସମସ୍ତେ କହିଲେ କିଏ ସାଇଣ୍ଟିଷ୍ଟ ହେବି, ମୁଁ ପୋଲିସ ହେବି, ମୁଁ ଡକ୍ଟର ହେବି। ମୁଁ ଏଠି ବସିକି ଭାବୁଥାଏ, ଆମ ଗୁରୁଜୀ ପାଠ ପଢ଼ଉଛନ୍ତି, ଏତେ କଷ୍ଟ କରୁଛନ୍ତି ଆମ ପାଇଁ, ଆମକୁ ଏତେ ବଡ଼ ବଡ଼ ଅଫିସର ବନେଇବେ, କିନ୍ତୁ ମାଷ୍ଟର ତ କେହି ରହିବେନି କି ଆମ ଫ୍ୟୁଚର ପିଲା ପାଇଁ, ମାନେ ଆମର ଫ୍ୟୁଚର ପିଲା ପାଇଁ ଆମକୁ ମାନେ ଗଢ଼ିବା ପାଇଁ। ତେଣୁକରି ମୁଁ କିନ୍ତୁ ଟିଚର ହେବି, ଟିଚର ହେଇକି ମୁଁ ପିଲାକୁ ଗଢ଼େଇବି, ସିଏ ଯେମିତି IAS OAS ହବ।
ଆଚ୍ଛା, ବଢିଆ କଥା।
ସେଇଥିପାଇଁ କି ମୁଁ ମାନେ ଟିଚର ହେବା ପାଇଁ କି ମୋର ଗୋଟେ ଆଶା ରଖିଲି। ତାପରେ ମୋ ଜେଜେ ସବୁବେଳେ, ମୁଁ ମାଟ୍ରିକ ପାସ୍ ଯେମିତି କଲି, ମୁଁ ଆରମ୍ଭ କଲି, ମୋ ଜେଜେ ପେପର ମଗେଇକି ପଢ଼ାନ୍ତି, ତ ତା ଦେହରେ ଲେଖା ହେଇଥିବ ଶିକ୍ଷା ସହାୟକ ଟିଚର ମାନେ ପୋଷ୍ଟ ବାହାରିଥିବ, ମାଟ୍ରିକ ପାସ୍ ମାଗିଥିବ।
ଆଚ୍ଛା,
ମୁଁ କହିଲି ମୁଁ ତ ପାସ୍ କରିସାରିଲିଣି, ମୁଁ ପକେଇ ଚାଲିବି।
ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିବାରେ ଲାଗିଯିବେ।
ଆପ୍ଲାଏ ସେତେବେଳକୁ ଅଫଲାଇନ୍ ଥିଲା, ତ ମୁଁ ମୋର ଆପ୍ଲାଏ କରି ପ୍ରତି ବର୍ଷ କରିଚାଲିଲି, +2 କଲି, +3 କଲି, କିନ୍ତୁ ହେଲାନି,
କିନ୍ତୁ ଆପଣଙ୍କର ସେ ଯୋଉ ଆପ୍ଲାଏ କରିବାଟା ବନ୍ଦ ହଉନଥିଲା, ପ୍ରତ୍ୟେକ ବର୍ଷ ଚାଲିଥିଲା।
ବନ୍ଦ ହଉନି। ମୁଁ କଣ୍ଟିନ୍ୟୁସ୍ କରି ଚାଲିଛି, କିନ୍ତୁ ମୋର ଆସେ ନା। କିନ୍ତୁ ମୁଁ ଦେଖେ ସବୁ ଝିଅମାନେ, ମୋରି ଭଳିଆ ଝିଅମାନେ ସବୁ ଯାଉଛନ୍ତି, ଶାଢ଼ୀ ପିନ୍ଧିକି ଟିଚରସିପ୍ କରୁଛନ୍ତି, ତ ମତେ ଭାରି ଦୁଃଖ ଲାଗିଲା ନିଜକୁ। ମୁଁ ଗୋଟେ ରଙ୍ଗ ଷ୍ଟେପ୍ ନେବି ବୋଲିକି ଡିସିସନ୍ ନେଲି।
ଆଚ୍ଛା,
ସେଇ ରଙ୍ଗ ଷ୍ଟେପ୍ଟା ହେଉଛି ମୁଁ ଖରାରେ ବସିବି, ଖରାରେ ବସିକି ଗୋଟେ ପନିସମେଣ୍ଟ ପାଇବି, ହଁ ଯିବ କିଛି ଗୋଟେ ହବ ମୋର ଆଉ।
ମାନେ ଖରାଟା ମୁଣ୍ଡ ଭିତରକୁ ଯେମିତି ଯିବ।
କିନ୍ତୁ ଦେଖିଲା ବେଳକୁ ସତକୁ ସତ ମତେ ଖରା ବହୁତ କାଟିଲା, ସେଠୁ ବାଧ୍ୟ ହେଇକି ପଳେଇ ଆସିଲି। ମୁଁ କହିଲି ନାଇଁ ଛାଡ଼, ସେ ନହେଲା ନାହିଁ, ମୁଁ ତ ପିଜି କରୁଛି। ସେତେବେଳକୁ ମୁଁ ପିଜି ଫାର୍ଷ୍ଟ ଇୟର କରୁଥାଏ, ଆଉ ପିଜି କରୁଛି ତ ପିଜି ପରେ ଦେଖିବା ଯାହା ହବ, ଗୋଟେ କୋଉଠି ଲେକ୍ଚରସିପ୍ କରିବା, ନହେଲେ ଯଦି ହେଲା ହେଲା, ନହେଲେ ନାହିଁ ଦେଖିବା, ନହେଲେ ଗୋଟେ ଭଲ ଗୃହିଣୀ ହେଇଯିବି। ତାପରେ ସତକୁ ସତ ଦେଖିଲା ବେଳକୁ ପିଜି କରିବାକୁ ମୁଁ ପଳେଇଛି, ଠିକ୍ 10-12 ଦିନରେ ଆମ ସେ ଘର ପାଖର ଜଣେ ଭାଇ, ତାର ବି 2 ଜଣ ଭଉଣୀ ପକେଇଥିଲେ, ତାଙ୍କର ଆସିଛି ପ୍ଲସ୍ ମୋର ଆସିଛି। ଯେହେତୁ ମୁଁ ଶୈଳବାଳା କଲେଜରେ ପଢୁଥିଲି, ପାଖରେ ଚଣ୍ଡୀ ମନ୍ଦିର, ମୁଁ ସବୁବେଳେ ସନ୍ଧ୍ୟାରେ ସେଠିକି ଯାଇକି ଠାକୁରଙ୍କୁ ଡାକେ, କେମିତି ମା ମୋର ହେଇଯାଉ ହେଇଯାଉ ହେଇଯାଉ, ମତେ ବହୁତ ଇଚ୍ଛା ଟିଚରସିପ୍, ମୋର ଏଇ ଆଶାଟା ଟିକେ ପୂରଣ କରିଦିଅନ୍ତୁ। ମୁଁ ଏମିତି କହିଲା ଭିତରେ ସତକୁ ସତ 10-12 ଦିନ ଭିତରେ ହଠାତ୍ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା। ମୋ ଘରୁ ଫୋନ୍ ଗଲା ମୋ ପାଖକୁ, ହଷ୍ଟେଲକୁ, ମୁଁ ହଷ୍ଟେଲରେ ରହୁଥିଲି, ନା ତୋର କ'ଣ ଚାକିରିରେ ପକେଇଥିଲୁ କି, ଆଉ ତୋର ଆସିଯାଇଛି। ତାପରେ ଜବ୍ରେ ଆସିକି ଏଠି ଜଏନ୍ କରିଗଲି। କିନ୍ତୁ ଦୁଃଖର ବିଷୟ ହେଉଛି ମୁଁ ପିଜି କମ୍ପ୍ଲିଟ୍ କରିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।